ଓ ଓ ଓ ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 51ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଏହି ଶ୍ରବଣ କାର୍ଯ୍ୟକ୍ରମରେ ଯେଉଁ ବନ୍ଧୁ ସାହାଯ୍ୟ କରୁଛନ୍ତି ସେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। ଆସନ୍ତୁ ଏକ ସୁନ୍ଦର ବିଷୟବସ୍ତୁ 52ତମ ଅଧ୍ୟାୟ, ହରିଭକ୍ତି ବ୍ରାହ୍ମଣଙ୍କ ପୂର୍ବ ପରିତ୍ୟକ୍ତା ପତ୍ନୀ ସହିତ ସଙ୍ଗତି, ଦ୍ବିପଞ୍ଚାଶ ଅଧ୍ୟାୟ। ହରିଙ୍କ ଭକତ ବ୍ରାହ୍ମଣ ପୂର୍ବ ପତ୍ନୀଙ୍କ ସଙ୍ଗେ ପୁଣ କେମନ୍ତେ କରିଲେ ବିହାର, 52 ଅଧ୍ୟାୟ ବିଚାର। ଜୈମିନୁବାଚ। ପୁଣି କହନ୍ତି ଜୈମିନି, ଶୁଣ ସକଳ ଋଷି ମୁନି, ଶ୍ରୀକ୍ଷେତ୍ରେ ଗମନ ବିଚାର କରନ୍ତେ ସେହି ବିପ୍ରବର। ଏମନ୍ତ ସମୟରେ ପୁଣ ଦୁର୍ବାସା ମିଳିଲେ ବହନ, ରୁଦ୍ରାଂଶ ଜାତ ତପନିଷ୍ଠ ସକଳ ଗୁଣରେ ବରିଷ୍ଠ। ଋଷିଙ୍କୁ ଦେଖି ସେ ବ୍ରାହ୍ମଣ ସହସା କରି ଗାତ୍ରଥାନ, ସମର୍ପି ପାଦ୍ୟ ଅର୍ଘ୍ୟମାନ ଆନନ୍ଦେ କରିଲେ ପୂଜନ। ବିପ୍ରଙ୍କ ପ୍ରଦତ୍ତ ଆସନେ ମୁନି ବସିଲେ ହୃଷ୍ଟ ମନେ। ବିନମ୍ର ଭାବରେ ବ୍ରାହ୍ମଣ ମୁନିଙ୍କୁ କଲେ ନିବେଦନ। ବ୍ରାହ୍ମଣ ଉବାଚ, ଆଜି ମୋହର ଶୁଭ ଦିନ, ତୁମ୍ଭର ହୋଇଲା ଦର୍ଶନ। ଏ ମୋର ସୌଭାଗ୍ୟର ଫଳ, ଦେଖିଲି ଚରଣ ତୁମ୍ଭର। ସାକ୍ଷାତ ଧର୍ମର ସ୍ୱରୂପ ଅଟଇ ତୁମ୍ଭ ନିଜ ରୂପ। ଅଳପ ଭାଗ୍ୟ ଯାର ଥିବ ସେ କେନେ ତୁମକୁ ଦେଖିବ। ଯଦ୍ୟପି ତୁମକୁ ଦେଖିଣ ପବିତ୍ର ମୋର ବୁଦ୍ଧି ମନ, ତଥାପି ବଚନ ଅମୃତ ଦେଇଣ କରନ୍ତୁ କୃତାର୍ଥ। ବ୍ରାହ୍ମଣ ବାକ୍ୟ ଶୁଣି କର୍ଣ୍ଣେ ଋଷି କହନ୍ତି ହର୍ଷ ମନେ, ହେ ବିପ୍ରବର କହିବଇଁ ପ୍ରକୃତ ଯୋଗୀ ନୁହେଁ ମୁହିଁ। ଏମନ୍ତ କହ କିସ ପାଇଁ ଧର୍ମଧାରଣା ମୋର ନାହିଁ। ତୁମ୍ଭର ଭାଗ୍ୟ କେ କହିବ ମାସାନ୍ତେ ପୂଜନୀୟ ହେବ। ମୁନିଏ ତୁମ୍ଭ ସ୍ମୃତି ଗାନ କରିବେ ନିଶ୍ଚିନ୍ତ ଏ ଜାଣ। ବେଦାଦି ସାଧନ ନ କରି ତୁମ୍ଭେ ହୋଇବ ମୁକ୍ତାଚାରୀ। ଦୁର୍ବାସା ବଚନ ଶୁଣିଣ ଆନନ୍ଦେ କହନ୍ତି ବ୍ରାହ୍ମଣ, ହେ ମୁନି ତୁମ୍ଭର ଜିହ୍ୱାରେ ମିଥ୍ୟା ଯେ ନଥାଇ ସ୍ୱପ୍ନରେ, ସର୍ବଦା ସତ୍ୟବାଦୀ ହୋଇ ଭ୍ରମଣ କରୁଥାଅ ମହି। ହେ ଭଗବାନ ମୁନିମଣି ପରିହାସ କି କର ପୁଣି, ଏ ଦାସେ ଅନୁଗ୍ରହ କରି ଯଥାର୍ଥ କହିବା ବିଚାରୀ। ମୋଠାରେ ସଦୟ ହୋଇଣ ବାରେ ଅଭୟ କର ଦାନ। ମୁଁ ପାବି ବିବେକ ବିହୀନ ଦୂରିତ ଦୁଷ୍ଟ ବୁଦ୍ଧି ମନ। ଈର୍ଷା ଈଷଣା ସ୍ୱେଚ୍ଛାଚାର ପାପ ପଙ୍କିଳ ହୃଦ ମୋର। ଦୁର୍ବାସନରେ ବଦ୍ଧ ଚିତ୍ତ ସଂସାର ଗର୍ତ୍ତରେ ପତିତ। କର୍ମବନ୍ଧନେ ଅଛି ପଡ଼ି ନିଜ ନିସ୍ତାର ପଥ ହୁଡ଼ି। ଇନ୍ଦ୍ରିୟ ଭୋଗ୍ୟ ବସ୍ତୁମାନ ସର୍ବଦା ବାଞ୍ଛା କରେ ମନ। ଯାବତ ମନୁଷ୍ୟ ହୃଦୟ ବିଷୟ ଭୋଗରେ ନିସ୍ପୃହ। ଇହକାଳରେ ଭୋଗ ବାଞ୍ଛା ପରକାଳରେ ନାହିଁ ଇଚ୍ଛା। ବିଷୟ ବାସନା ନଥିବ ତେବେ ସେ ମୁକତି ଲଭିବ। ପାର୍ଥିବ ପଦାର୍ଥରେ ମୋର ମମତା ଅଛି ଦୃଢ଼ତର। କେମନ୍ତେ ଶାନ୍ତ ହେବ ପୁଣି ବିଚାରି କହ ମୁନିମଣି। ବିଷୟ ଅନ୍ଧକାର ସମ ଆଦିତ୍ୟ ଅଟଇ ନିଷ୍କାମ। ଯେ ସ୍ଥାନେ ଅଛି ଅନ୍ଧକାର ସେ ସ୍ଥାନେ ଉଦେକି ଭାସ୍କର। ହରିଙ୍କ କରୁଣା ହୋଇବ ଦେହାତ୍ମ ଅଭିମାନ ଯିବ। ସକଳ ଦୁଃଖ ନାଶ ହୋଇ ତେବେ ତ ଶାନ୍ତି ଲଭିବ ହିଁ। କେମନ୍ତେ ଶାନ୍ତି ହେବ ମୋର ବିଚାରି କହ ମୁନିବର। ବ୍ରାହ୍ମଣ ବାକ୍ୟ କର୍ଣ୍ଣେ ଶୁଣି ହସି କହନ୍ତି ମୁନିମଣି, ହେ ବିପ୍ର କହିଲେ ଯେ କଥା କେବେ ହେ ନୁହଁ ଏ ମିଥ୍ୟା। ତଥାପି ତୁମ୍ଭେ ମୁକ୍ତ ହେବ, କହଇ ଶୁଣେ ସେ ପ୍ରସ୍ତାବ। ହେ ବିପ୍ର, ତୁମ୍ଭ ଭାଗ୍ୟବନ୍ତ, ପୂର୍ବରେ ଥିଲ ବିଷ୍ଣୁ ଭକ୍ତ। ବନ୍ଧୁବାନ୍ଧବ ସଙ୍ଗେ ପୁଣ କରୁଣ ଥିଲ ତୀର୍ଥଟନ। ପବିତ୍ର ଯେଉଁ ମାଘ ମାସ, ଶ୍ରୀକ୍ଷେତ୍ରେ କରିଥିଲ ବାସ। ଏକାଦଶୀରେ ସିନ୍ଧୁ ସ୍ନାନ କରିଣ ଥିଲ ହେ ବ୍ରାହ୍ମଣ। ହରିଙ୍କ ସନ୍ତୋଷ ନିମିତ୍ତ କରିଲ ଏକାଦଶୀ ବ୍ରତ। ରାତ୍ରରେ ରହି ଜାଗରଣ କରିଲ ବିଷ୍ଣୁଙ୍କ ପୂଜନ। ସୁଗନ୍ଧ କୁନ୍ଦମାଳ ଦେଇ ଭକ୍ତିରେ ସ୍ମୃତି କଲ ତହିଁ। ଶ୍ରୀ ଜଗନ୍ନାଥଙ୍କୁ ପୂଜିଣ ପ୍ରଭାତେ କଲ ସିନ୍ଧୁ ସ୍ନାନ। ପ୍ରଭୁଙ୍କ ପ୍ରୀତି ଅର୍ଥେ ପୁଣ ବିପ୍ରଙ୍କୁ ଦେଲ ଅନ୍ନଦାନ। ତଦନ୍ତେ ବନ୍ଧୁକୁ ଘେନିଣ ଗୃହକୁ କଲ ଆଗମନ। ଏଘେନି ତୁମ୍ଭେ ମୁକ୍ତ ହେବ, ସନ୍ଦେହ ନ କରେ ଭଦେବ। ଏଘେନି ତୁମ୍ଭେ ମୁକ୍ତ ହେବ, ସନ୍ଦେହ ନ କର ଭୋଦେବ। ସେହି ପୁରୁଷୋତ୍ତମ କ୍ଷେତ୍ର ଉତ୍କଳ ଦେଶେ ପ୍ରତିଷ୍ଠିତ। ଦକ୍ଷିଣ ସମୁଦ୍ରର ତୀର ବିଦିତ ସେ ନୀଳ କନ୍ଦର। ଅଳପ ଥିବ ଯାର ପୁଣ୍ୟ, ତା ପକ୍ଷେ ଦୁର୍ଲଭ ଏ ସ୍ଥାନ। ଭବାନୀ ପତି ବେଦପତି ଏ ଧାମ ତତ୍ତ୍ୱ ନ ଜାଣନ୍ତି। ଶ୍ରୀ ଜଗନ୍ନାଥଙ୍କ ଚରଣ ସେ କାଳେ କରିଛ ଦର୍ଶନ। ଏଗେନି ତୁମ୍ଭେ ପାପ ଶୂନ୍ୟ, ନିର୍ମଳ ବୁଦ୍ଧି ପ୍ରାଣ ମନ। ଯେ କର୍ମେ ପାଇଛ ଶରୀର, ସେ କର୍ମେ ତୁଟିବ ଶରୀର। ସୁକର୍ମେ ମୁକତି ହୁଅଇ, ଦୁଷ୍କର୍ମେ ଯାତନା ମିଳଇ। ସୁକର୍ମେ ମୁକତି ହୁଅଇ, ଦୁଷ୍କର୍ମେ ଯାତନା ମିଳଇ। ସୁକର୍ମେ ମୁକତି ହୁଅଇ, ଦୁଷ୍କର୍ମେ ଯାତନା ମିଳଇ। ଯେ କାଳେ ଗୃହକୁ ଆସିଲ, ସଙ୍ଗ ଦୋଷରେ ଭ୍ରଷ୍ଟ ହେଲ। ଏବେ ଗୃହର ସର୍ବଧନ କୁଟୁମ୍ବେ କରିଣ ପ୍ରଦାନ। କାଳ ବିଳମ୍ବ ନ କରିଣ ସତ୍ୱର କରିବ ଗମନ। ଦେବ ଦୁର୍ଲଭ ହରିପଦ ଦର୍ଶନେ ପାଇବ ଆନନ୍ଦ। ଜୈମିନୁବାଚ। କହନ୍ତି ଋଷି ଜୈମିନି ଦୁର୍ବାସା ବାଣୀ କର୍ଣ୍ଣେ ଶୁଣି। ଆନନ୍ଦ ହୋଇଣ ବ୍ରାହ୍ମଣ ନିର୍ମଳ କରି ବୁଦ୍ଧି ମନ। ବିବେକ ଉଦୟ ହୋଇଲା, ମାୟା ମମତା ଦୂରେ ଗଲା। ବନ୍ଧୁବାନ୍ଧବ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ଏମାନ ତେଜି ବିପ୍ରବର ଚଞ୍ଚଳ ମନ କରି ସ୍ଥିର। ହୃଦୟେ ଚିନ୍ତି ଜଗନ୍ନାଥ ଦୁର୍ବାସା ମୁନିଙ୍କ ସହିତ। ହରିଚରଣ ମନେ ଭାବି ପୁରୁଷୋତ୍ତମ ଗଲେ ଚଳି। ପଥରେ ଦୁଇ ଦିନ ଯାନ୍ତେ ଦୁର୍ବାସା ବିଚାରନ୍ତି ଚିତେ। ବିପ୍ରଙ୍କ ଚିତ୍ତ ଶୁଦ୍ଧି ପାଇଁ ପରୀକ୍ଷା କରିବଇଁ ମୁହିଁ। ଏମନ୍ତ ଭାବି ମୁନି ରାଣ ମାର୍ଗରେ ହେଲେ ଅନ୍ତର୍ଧ୍ୟାନ। ମୁନିକୁ ନ ଦେଖି ବ୍ରାହ୍ମଣ ଭୟ କାତରେ ଛନ୍ନ ଛନ୍ନ। ଭୟେ ପଳାନ୍ତି ଏଣେ ତେଣେ, ଏକା ମୁଁ ଯିବି କେଉଁ ସ୍ଥାନେ। ଦୁର୍ବାସା ମୋତେ ତ୍ୟାଗ କରି କେଣେ ବା ଗଲେ ଅପସରି। ସାଧୁଙ୍କ ଧର୍ମ ଏ ନୁହଇଁ, ଏମନ୍ତ ଦେଖିଲା ତ ନାହିଁ। ଏବେ ମୁଁ ନିରାଶ ହୋଇଲି, କେଉଁ ପଥରେ ଯିବି ଚଳି। ମୁନିଙ୍କ ବାସ କେଉଁ ସ୍ଥାନେ, ତାହା ମୁଁ ଜାଣିବି କେସନେ। ମୋତେ ତ କିଛି ନ କହିଣ, ମୁନି ହୋଇଲେ ଅନ୍ତର୍ଧାନ। ଯେ ଗୃହ ଆତ୍ମୀୟ ସ୍ୱଜନ ମନୋଜ୍ଞ ସୁଖ ସମ୍ପାଦନ। ଏ ସର୍ବ ତେଜିଣ ଆସିଲି, ଶ୍ରୀକ୍ଷେତ୍ର ଦର୍ଶନ ନ କଲି। ଉଭୟ ସଙ୍କଟେ ପଡ଼ିଣ ବିପ୍ରଭାବଇ ମନେ ମନ। ମୁଁ ଏବେ କରିବଇଁ କିସ, ସର୍ବଦା ମଣଇ ହତାଶ। ଗଣକ କହିଥିଲେ ଯାହା, ମିଥ୍ୟା ହୋଇଲା ଏବେ ତାହା। ରାକ୍ଷସେ କପଟତା କରି ଛଦ୍ମତାପସ ରୂପ ଧରି। ମାୟାରେ ଜନଙ୍କୁ ମୋହିଣ ଅନିଷ୍ଟ କରନ୍ତି ସାଧନ। ମୁଁ ମୂଢ଼ ସୁଖ ଆଶା ନେଇ ଏମନ୍ତ କାର୍ଯ୍ୟ କରିଲଇଁ। କେମନ୍ତେ ମୋର ଶାନ୍ତି ହେବ, ବଞ୍ଚନା କରିଛି ଦଇବ। ଦଇବ ଯଦି ବାମ ହେବ, କେମନ୍ତେ ଶାନ୍ତି ଲଭେ ଯିବ। ଆତ୍ମୀୟ ସ୍ୱଜନଙ୍କ ଦୁଃଖ ଏବେ ମୁଁ ଭୋଗଇ ପ୍ରତ୍ୟକ୍ଷ। ତ୍ରିଶଙ୍କୁ ପରାଏ ହୋଇଣ ଅରଣ୍ୟେ କରଇ ଭ୍ରମଣ। ଇନ୍ଦ୍ରିୟ ଭୋଗ ବସ୍ତୁମାନ ମୋର ଘୋର ଥାଇ ପରିପୂର୍ଣ୍ଣ। ଇନ୍ଦ୍ରିୟ ଭୋଗ ବସ୍ତୁମାନ ଭୋଗରେ ଥାଇ ପରିପୂର୍ଣ୍ଣ।
ତଥାପି ଚୋର ପ୍ରାୟ ହୋଇ ଅରଣ୍ୟେ ରହିଅଛି ମୁଇଁ। କେଉଁ ସ୍ଥାନକୁ ଚଳିଯିବି କିଛି ମୁଁ ନ ପାରଇ ଭାବି। ଏମନ୍ତେ ଚିନ୍ତିଣ ବ୍ରାହ୍ମଣ ନିଶ୍ୱାସ ଛାଡ଼େ ଘନ ଘନ। କାନ୍ତାରେ ବିପ୍ର ଯାନ୍ତେ ଚଳି ପଥେ ଦେଖିଲ ଦିବ୍ୟ ନାରୀ। ଅଳ୍ପ ବୟସ ଭୟାତୁରା ରମଣୀ ବଡ଼ଇ ଚତୁରା। ସର୍ବାଙ୍ଗ ସୁନ୍ଦରୀ ଅଟଇ ଦେଖନ୍ତେ ଜନମନ ମୋହି। ଲାବଣ୍ୟ ସାର ରତ୍ନାକର ମଦନ ସମ୍ବହନ ସାର। ସୌନ୍ଦର୍ଯ୍ୟ ସାଗର ଚନ୍ଦ୍ରମା ତହିଁକି ଦେବକେ ଉପମା। ସୌନ୍ଦର୍ଯ୍ୟ ସାଗର ଚନ୍ଦ୍ରମା ତହିଁକି ଦେବକେ ଉପମା। ସୌନ୍ଦର୍ଯ୍ୟ ସୀମନ୍ତିନୀ ସେହି ଦେଖନ୍ତେ ମନକୁ ହରଇ। ହେମନ୍ତ ନାରୀକୁ ଦେଖିଣ ବିପ୍ରଭାବଇ ମନେ ମନ। ସ୍ୱର୍ଗରେ ଦେବଗଣ ଥାନ୍ତି ଏମନ୍ତ ରୂପ ନ ଦେଖନ୍ତି। ମହାନଗରେ ଥାଇ ମୁହିଁ ଏମନ୍ତ ରୂପ ଦେଖି ନାହିଁ। ଶୋଭନ କମନୀୟ କାନ୍ତି ଲଳନା ଶ୍ରେଷ୍ଠ ଏ ଯୁବତୀ। ରାଜାଙ୍କ ଗୃହରେ ନଥିବେ ଏମନ୍ତ ମୋର ମନ ଭାବେ। ନିର୍ଜନ ଅରଣ୍ୟକୁ ପୁଣ ଏ ନାରୀ ଅଟଇ ଭୂଷଣ। ମୋ ଦୃଷ୍ଟି ପଥାରୂଢ଼ ହୋଇ ଚିତ୍ତକୁ ବିକ୍ଷେପ କରଇ। ସେ ନାରୀ ସହବାସ ଭାବ ହୃଦୟରେ ହୁଅଇ ଉଦ୍ବେଗ। ଏମନ୍ତ ଭାବନ୍ତେ ବ୍ରାହ୍ମଣ ସେ ନାରୀ କରି ଆଗମନ। ସ୍ୱଚ୍ଛ ଆକୃତି ମୁଖେ ହାସ୍ୟ ସତେ କି ବରସେ ପୀୟୂଷ। କାମେ ପୀଡ଼ିତ ଦ୍ୱିଜବର ବ୍ୟାକୁଳେ ହୋଇଣ ଅଧୀର। ନାରୀକୁ ଦେଖି ଦ୍ୱିଜମଣି କହନ୍ତି ଶୁଣ ହେ ରମଣୀ। ହେ ଶୁଭେ ତୁମ୍ଭ ନାମ କିସ, ଅରଣ୍ୟ କିମ୍ପା ତୁମ୍ଭ ବାସ। ଭୟରେ ବ୍ୟାକୁଳିତ ହୋଇ କାନ୍ତାରେ ଭ୍ରମ କିସ ପାଇଁ। ତୁମ୍ଭେ ଯେ ଦିବ୍ୟ ସ୍ୱରୂପିଣୀ ଏମନ୍ତ ବୋଧ ହୁଏ ପୁଣି। ବ୍ରାହ୍ମଣ ବାକ୍ୟ କର୍ଣ୍ଣେ ଶୁଣି ଆନନ୍ଦେ କହଇ ରମଣୀ। ଅନ୍ୟ ପୁରୁଷ ସଙ୍ଗ ମୋର ନଥାଇ ଜାଣ ବିପ୍ରବର। ପୂର୍ବ ଜନ୍ମର ଏ ବୃତ୍ତାନ୍ତ ତୁମ୍ଭେ ମୋହର ନିଜ କାନ୍ତ। ଦୈବ ଦୋଷେ ବୁଦ୍ଧି ଭ୍ରମ ମୋତେ ତେଜିଲ ଅକାରଣ। ତୁମ୍ଭରେ ନିର୍ବାସିତ ହୋଇ ପିତୃଗୃହରେ ଥିଲି ରହି। ତୁମ୍ଭକୁ ଧ୍ୟାନ କରି କରି ଯୌବନ ସରିଲା ମୋହରି। ନିକଟେ ପିତୃଗୃହ ମୋର ହେ ନାଥ ସନ୍ଦେହ ନ କର। ତୁମ୍ଭର ଆଗମନ ଶୁଣି ତଥାପି ହୋଇ ଏକାକିନୀ। ଭୟରେ ବ୍ୟାକୁଳିତା ହୋଇ ତୁମ୍ଭ ନିକଟ ଆସିଲହିଁ। ଏକାନ୍ତ ମୋତେ ରକ୍ଷା କର ଅନ୍ୟ ଶରଣ ନାହିଁ ମୋର। ସେ ପୁଣି ବିବାହିତ ନାରୀ ତାକୁ ଯେ ଛାଡ଼େ ସ୍ୱେଚ୍ଛାଚାରୀ। ସେ ସ୍ୱାମୀ ନରକକୁ ଯାଏ ଏକଥା ସର୍ବଶାସ୍ତ୍ର କହେ। ଏକାନ୍ତ ବିଳମ୍ବ ନ କରି ପିତୃଗୃହକୁ ଯିବା ଚଳି। ସେଠାର ମୋର ସଙ୍ଗେ ପୁଣ କରିବ ନାନା କ୍ରୀଡ଼ାମାନ। ରମଣୀ ବାକ୍ୟ କର୍ଣ୍ଣେ ଶୁଣି ଆନନ୍ଦ ହୋଇ ବିପ୍ରମଣି। ନାରୀକୁ ସଙ୍ଗତରେ ଘେନି ଶ୍ୱଶୁର ଲାଏ ଗଲେ ପୁଣି। ଶ୍ୱଶୁର ତାହାଙ୍କୁ ଦେଖିଣ କରିଣ ଆଦର ଯତନ। ସକଳ ଭାଗ୍ୟବସ୍ତୁ ଦେଲେ ଆନନ୍ଦେ ଗୃହରେ ମିଳିଲେ। ସ୍ୱପତ୍ନୀ ପାଇ ଦ୍ୱିଜବର ସୁଖରେ କରନ୍ତି ବିହାର। ମାସୁ ଅଧିକ କାଳ ଜାଣ ତହିଁ ରହିଲେ ବେନିଜନ। ଏ ଅଟେ ଦୁର୍ବାସାଙ୍କ ମାୟା ସେ ବିପ୍ର ନ ଜାଣିଲେ ତାହା। ବାସ୍ତବ ବିଚାରରେ ଜାଣ ଶ୍ରୀକ୍ଷେତ୍ରେ ଅଛଇ ବ୍ରାହ୍ମଣ। ସ୍କନ୍ଦ ପୁରାଣେ ବେଦବ୍ୟାସ ଭଣିଲେ ହୋଇଣ ହରସ। ବ୍ୟାସ ଚରିତ ଶାସ୍ତ୍ର ଏହି ଜନେ ତରିବେ ଯାହା ଗାଇ। ସଂସାର ସାର ହରି କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଇତି ଶ୍ରୀସ୍କାନ୍ଦେ ଭଗବତ ଭଦ୍ରବିପ୍ରସ୍ୟ ପ୍ରାକ ପରିତ୍ୟକ୍ତ ପତ୍ନ୍ୟା ସହ ସଙ୍ଗତର୍ନାମା ଦ୍ବିପଞ୍ଚାଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ 52ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେ। 53 ଅଧ୍ୟାୟରେ ସୁନ୍ଦର ବିଷୟବସ୍ତୁକୁ ନେଇକି ଆସିବା ପର୍ଯ୍ୟନ୍ତ ବିରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।